ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋଡ଼୍ ଓଡ଼ିଶାକୁ। ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ, ଗୋଟେ ନୂଆ ପ୍ରକାରର ଚଟପଟା ମାଛ ଫ୍ରାଏ। ତ ଏହିପରି ମାଛ ଆପଣ କେବେ ଘରେ ଫ୍ରାଏ କରିଛନ୍ତି ନା ନାହିଁ? ଯଦି ନ କରିଛନ୍ତି, ଥରଟେ ଏମିତି ମାଛ ଫ୍ରାଏ ଭଜା ବା ଫ୍ରାଏ ବନେଇକି ଖାଆନ୍ତୁ। ତ ମୁଁ ଏଠି ରୋହି ମାଛ ଅଧ କିଲୋ ନେଇଛି। ତାକୁ ଭଲସେ ଧୋଇକି, ଏଠି ମାଛ ଖାଲି ସିମ୍ପଲ୍ ଧୁଆ ହେଇଛି, କିଛି ମ୍ୟାରିନେଟ୍ ହେଇନି। ତ ଏଠି ଆପଣ ଯେଉଁ ମାଛ ବି ଏଇ ମାଛ ଫ୍ରାଏ ବନେଇ ପାରିବେ। ତ ଏଠି ଚିକେନ୍ ମସଲା, ଧନିଆ ଗୁଣ୍ଡ, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ, ଫୁଡ଼୍ କଲର୍, ଜିରା ଗୁଣ୍ଡ ଆପଣ ନେଇପାରିବେ। ଫୁଡ଼୍ କଲର୍ଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ଆପଣଙ୍କୁ ଫୁଡ଼୍ କଲର୍ଟା ସ୍କିପ୍ ବି କରିପାରିବେ। କିନ୍ତୁ କଲର୍ଟା ଦେଲେ ମାଛ ଭଜାର କଲର୍ଟା ବହୁତ ବଢ଼ିଆ ଆସିବ। ତ ଏଇଟା ମାଛର ବାଇଣ୍ଡିଂ ପାଇଁ ପୁରା ଅଧ ଚାମଚ ଏଠି ବେସନ ମୁଁ ଆଡ଼୍ କରିଛି। ମାଛ ଭାଜିଲା ବେଳେ ମସଲାଟା ମାଛରୁ ଛାଡ଼ିକି ଯେଉଁ ଭାସେ ତେଲରେ, ଆପଣ ଯେଉଁ ଅଧ ଚାମଚ ଏଠି ମୁଁ ବେସନ ଆଡ଼୍ କରିଛି, ତ ଏଇଟା ବାଇଣ୍ଡ କରି ରହିବ। ଏଠି ଧନିଆ ପତ୍ରକୁ ମୁଁ ପୁରା ଛୋଟ ଛୋଟ କାଟିକି ନେଇଛି। ଏଠି ଅଧ ଚାମଚରୁ ଅଧିକା ଟିକେ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଆପଣ ଯେତିକି ମାଛ ଭାଜିବେ ସେ ଅନୁସାରେ ଅଦା ରସୁଣ ପେଷ୍ଟ ନେଇପାରିବେ। ଏସବୁ ମସଲାକୁ ଭଲସେ ଆମେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ, ମ୍ୟାଙ୍ଗୋ ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଠି ଅଳ୍ପ ଅଳ୍ପ ପାଣି ନେଇକି ମସଲାକୁ ଗୋଟେ ବହଳିଆ ପେଷ୍ଟ ଟାଇପ୍ର ଆମେ ବନେଇ ନେବା। ଯେମିତି ମାଛ ଉପରେ କୋଟ୍ ହେଇପାରିବ, ସେଇଭଳିଆ ମସଲାଟାକୁ ଆମେ ବହଳିଆ ବନେଇବା। ତ ମାଛରେ ମୁଁ ଲୁଣ କି କୌଣସି ମ୍ୟାରିନେଟ୍ କରିନଥିଲି ହଳଦୀ, ତ ଏଇ ମାଛକୁ ଚାହିଁକି ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଭଲସେ ଗୋଳେଇ ନେବା ଲୁଣ ସହିତ ମସଲାକୁ। ତ ଏଠି ମୁଁ ମାଛକୁ ନେଇକି ଭଲସେ ମସଲା ସହିତ କୋଟ୍ କରିନେଉଛି। ତ ଏମିତି ମସଲା ସହିତ ସବୁ ମାଛକୁ କୋଟ୍ କରିନେବା ଭଲସେ, ଯେମିତି ମସଲା କୋଟ୍ ହେଇପାରିବ। ଆକୁ 10 ମିନିଟ୍ ପାଇଁ ଏମିତି ରଖିଦେବା ମ୍ୟାରିନେଟ୍ କରିକି, ଯେମିତି ମାଛ ସହିତ ମସଲା ଭଲସେ ମିକ୍ସ ହେଇପାରିବ, ଭଲସେ ମସଲା ମାଛ ଦେହରେ ମିଶିପାରିବ। ତ ମୁଁ ଏଠି ସୋରିଷ ତେଲ ନେଇଛି 3 ଚାମଚ। ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ମାଛ ଭଜାଟା ସୋରିଷ ତେଲରେ କଲେ ଭଲ ଲାଗିବ। ଆଉ ଭଲସେ ତାତିବାକୁ ଦେବା ତେଲକୁ। ତେଲ ତାତିଗଲେ ଆମେ ଗ୍ୟାସ୍ର ହିଟ୍ ଲୋ କରିଦେବା, ମାଛକୁ ଆଡ଼୍ କରିନେବା। ଆଉ ମୁଁ ଏଠି କରେଇ ମୋତେ ସୁବିଧା ହେଉଛି, ମୁଁ କରେଇରେ ନେଉଛି, ଆପଣ ତାୱାରେ ବି ଭାଜିପାରିବେ। ତ 1 ମିନିଟ୍ ଛାଡ଼ିଲା ପରେ ମାଛକୁ ଓଲଟେଇ ନେବା। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମୁଁ ବେସନ ପକାଇଥିଲି, ତ ତେଲରେ ମସଲା କୌଣସି ମାନେ ମାଛ ଦେହରୁ ଛାଡ଼ିକି ଭାଜିନି। ତ ଅଳ୍ପ ବେସନ ଆଡ଼୍ କରିବେ, ଯେମିତି ମାଛ ସହିତ ମସଲାଟା କୋଟ୍ ହେଇକି ଲାଗିପାରିବ। ଥରେ ଦୁଇଥର ଏପଟ ସେପଟ କରିକି ମାଛକୁ ଆମେ ଭାଜି ନେବା। ତ ମାଛକୁ ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ମାଛ ବି ବହୁତ ଟେଷ୍ଟ। ଏମିତି ଥରେ ଭାଜନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିନେବେ।